ବର୍ତ୍ତମାନ ଆମେ ଏ କ୍ୱେଶ୍ଚନଟି ଦେଖିବା। ଏଠି କ'ଣ ଦିଆହେଇଛି ଆମର? ବାର୍ଷିକ 2.1/2 ହାରରେ 5.1/2 ବର୍ଷରେ 25,000 ଟଙ୍କାର ଆମେ ଋଣ ଆଣିଲେ ଋଣ ପରିଶୋଧ କରିବା ପାଇଁ କେତେ ଟଙ୍କା ଦେବାକୁ ପଡ଼ିବ? ତ ଏଇଟା ଆମର ସରଳ ସୁଧ କଷାର ଗଣିତ ଆସିଛି। ତ ଏଠି କ'ଣ କ'ଣ ଦିଆହେଇଛି? ଏଠି ଆମର ହାର ଦିଆହେଇଛି। ହାର କେତେ ଦିଆହେଇଛି? ଏଠି ଆମର 2.1/2, ତା ମାନେ ହେଇଯିବ 2 ଦୁଗୁଣ 4, 1 5 ବିଭକ୍ତ 2। ଠିକ୍ ସେହିପରି ଏଠି ଆମର କ'ଣ ଦିଆହେଇଛି? ଏଇଟା ଆମର ଦିଆହେଇଛି ସମୟ। ସମୟ ମାନେ ଟି। ଟିର କେତେ ଦିଆହେଇଛି? ତ ଏଇଟା ଆମର ହେଇଯିବ 2 ପଞ୍ଚା 10, 1 11, 11 ବିଭକ୍ତ 2। ଆଉ ଏଇ ଯେଉଁଟା ଦିଆହେଇଛି ଏତେ ଟଙ୍କା, ଯେଉଁ ଟଙ୍କା ଆମେ ଋଣ ନେଇଛୁ, ତାମାନେ ଏଇଟା ହେଉଛି ମୂଳଧନ। ତ ପି ହେଉଛି ଆମର 25,000। ତ ଏଠି ସେ କହିଛି ଋଣ ପରିଶୋଧ କରିବା ପାଇଁ। ପରିଶୋଧ କରିବାର ଅର୍ଥ ହେଉଛି ଆମର ପି ପ୍ଲସ୍ I. ତ ଏଠି ଆମକୁ ଆଇ ବାହାର କରିବାର ଅଛି। ପି ତ ଆମର ଆଗରୁ ଦିଆହେଇଛି। ତ ଆଇ ବାହାର କରିବାର ସିମ୍ପଲ ସୂତ୍ର ହେଉଛି କ'ଣ? ପି ଗୁଣନ ଟି ଗୁଣନ ଆର୍ ବିଭକ୍ତ 100। ଯଦି ୟାର ଆଗେ କ୍ଲାସ୍ କରିନାହାନ୍ତି, ତ ପୂର୍ବ ଆମର ଡିସ୍କ୍ରିପସନରେ ମଧ୍ୟ ଲିଙ୍କ ଦିଆହେଇଛି, ଆଉ ପ୍ଲେ ଲିଷ୍ଟରୁ ମଧ୍ୟ ପୁରା ସରଳ ସୁଧ କଷାର ଭିଡ଼ିଓ ତିଆରି ହେଇଛି, ଯାଇକି ମଧ୍ୟ ସେ ଜାଗାରୁ କରିପାରିବେ। ତ ଏଠି ପି କେତେ ଦିଆହେଇଛି? 25,000 ଦିଆ ହେଇଛି। ଦେନ୍ ଟି କେତେ ଦିଆହେଇଛି ଆମର? 11 ବିଭକ୍ତ 2। ଆଉ ଆର୍ ଦିଆହେଇଛି 5 ବିଭକ୍ତ 2 ବିଭକ୍ତ 100। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ଏବେ ଆଉ ଆମର କେତେ ଅଛି? ଅଛି ଆମର 250। ଦେନ୍ ଗୁଣନ ଏଇଟା ଅଛି 11 ବିଭକ୍ତ 2, ଆଉ ଏଇଟା ଅଛି ଆମର 5 ବିଭକ୍ତ 2। ତ 2 ଦେଇକି ଯଦି ଏଇଟା କାଟିଦେବା, 2 ବାର 24, 1 ରହିଲା, 2 ପଞ୍ଚା 10। ଠିକ୍ ଅଛି। ଏବେ ଏସବୁକୁ ଆମେ କ'ଣ କରିବାର ଅଛି? ଗୁଣନ କରିକି ଆମେ କ'ଣ କରିବାର ଅଛି? ଆମେ 2 ଦେଇକି ହରଣ କରିବାର ଅଛି। ତ 25 ସହିତ 125 ଗୁଣନ 55 ଅଛି, 11 ପାଇଁ ଏଇଟା। ତ 5 ପଞ୍ଚା 25ର 5, 2 ରହିଲା। ଦେନ୍ 5 ଦୁଗୁଣ 10, 2 12, 2 1 ରହିଲା। ଦେନ୍ 5 1 5 1 6। ଠିକ୍ ସେହିପରି ଆଉ ଗୋଟେ ଆମର 625 ହେଇଯିବ, କାହିଁକିନା ଏକା ସଂଖ୍ୟା ହିଁ ଅଛି। ତ ଏଠି ଆମର ଆସିଯାଉଛି 5, 5 2 7, ଏଠି ଆସିଯାଉଛି 8, ଏଠି ଆସୁଛି। ତ 6875 ଆସିଲା ଆମର, ବିଭକ୍ତ 2 ଅଛି। ତ ଏଇଟା ଆସିଲା 6875 ବିଭକ୍ତ 2 ଅଛି। ଆକୁ ଆମେ ଯଦି କାଟିବା, ତ 2 3 6, ଦେନ୍ 2 ଚଉ 8, 2 3 6, 1 ରହିଲା, 2 7 14.1 ଆସିବ, 2 ପଞ୍ଚା 10। ତ କେତେ ଆସିଲା? 34 10, 3437.5। ଏତିକି ଆସିଯାଇଛି ଆମର ସୁଧ। ବର୍ତ୍ତମାନ ଏଇଟାକୁ ଆମେ କ'ଣ କରିବା? ମୂଳଧନ ସହିତ ଆମେ ଯୋଗ କରିଦେବା। ତ ମୂଳଧନ ଆମର କେତେ ଅଛି? 25,000। ତ 25,000କୁ ଆମେ ୟା ସହିତ ଯୋଗ କରିଦେବା। ତ ଏଠି 5, ଏଠି 7 ଦଶମିକ ଅଛି, ଏଠି 3, ଏଠି 4, ଏଠି 8, ଏଠି 2। ତ 28,427 ଆମର କେଉଁଠି ଅଛି? 28,438, ଠିକ୍ ଅଛି, 37,038। ତ ଏ ଜାଗାରେ ଆମର 1 ନମ୍ବର ଆନ୍ସର ଦିଆ ହେଇଛି। ତ ଏହିପରି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରିଦେବେ, ଅଧିକରୁ ଅଧିକ ସେୟାର କରିବେ, ଆଉ ଯେଉଁମାନେ ଆମ ସହିତ ନୂଆ ଅଛନ୍ତି, ନିଶ୍ଚୟ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ସୋ ଆଜି ପାଇଁ ଏତିକି, ପରବର୍ତ୍ତୀ କ୍ଲାସରେ ପୁଣି ଦେଖା ହେବା। Thank you, ନମସ୍କାର।